ବିବିଧତାକୁ ନେଇ ଓଡ଼ିଶାରେ ବିଜେପି ଗଢ଼ିବ ସରକାର, କହିଲେ ମନମୋହନ। ଦିଲ୍ଲୀରୁ ମନମୋହନ ଫେରିବା ପରେ ଦେଲେ ଏମିତି ବୟାନ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଭେଟି କର୍ମଚାରୀଙ୍କ ଡିଏ 4% ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟ କର୍ମଚାରୀଙ୍କ ଡିଏ 46%ରୁ 50%କୁ ବୃଦ୍ଧି। 8 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ହେବେ ଉପକୃତ। ଏକକ ନିର୍ବାଚନ ରିପୋର୍ଟ ରାଷ୍ଟ୍ରପତିଙ୍କ ନିକଟରେ ଦାଖଲ। 18,626 ପୃଷ୍ଠାର ଦୀର୍ଘ ରିପୋର୍ଟ ଦେଲା କମିଟି। କମିଟି ଗଠନରେ 6 ମାସ 11 ଦିନରେ ରିପୋର୍ଟ ଦାଖଲ। ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ରିପୋର୍ଟ ପ୍ରସ୍ତୁତ। 18 ଓଟିଟି ପ୍ଲାଟଫର୍ମକୁ ବନ୍ଦ କଲେ ମୋଦି ସରକାର। ଅଶ୍ଳୀଳ ବିଷୟବସ୍ତୁକୁ ନେଇ ବନ୍ଦ କଲା ସୂଚନା ପ୍ରସାରଣ ବିଭାଗ। ଏକାଧିକ ଚେତାବନୀ ସତ୍ତ୍ୱେ ନିଆଯାଇ ନଥିଲା ପଦକ୍ଷେପ। 19 ୱେବସାଇଟ୍, 57 ସୋସିଆଲ ମିଡିଆ ଉପରେ କଟକଣା।